ଆମେମାନେ ଆଗରୁ ଶ୍ରବଣ କରିଥିଲେ ଯେ ବିଭିନ୍ନ ଏଇ କାର୍ତ୍ତିକ ମାସରେ କାର୍ତ୍ତିକ ମାସର ମାହାତ୍ମ୍ୟ, ଆମଲାକି ଗଛର ମାହାତ୍ମ୍ୟ, ଅଁଳା ଗଛର ମାହାତ୍ମ୍ୟ, ସେମିତି ଏଇ କାର୍ତ୍ତିକ ମାସରେ ତୁଳସୀ ପୂଜାର ମାହାତ୍ମ୍ୟ ବି ରହିଛି। ତୁଳସୀ ପୂଜା, ତୁଳସୀ ମହାରାଣୀଙ୍କୁ ସେବା କରିବାର ମାହାତ୍ମ୍ୟ ମଧ୍ୟ ରହିଛି। ମାସ ଶେଷକୁ ଆମେ ଚର୍ଚ୍ଚା କରିବା, ଆମେ ଶ୍ରବଣ କରିବା ଯେ ତୁଳସୀ ମହାରାଣୀଙ୍କର ଏଇ ଧରାଧାମରେ ପ୍ରକଟ ଏବଂ କିଭଳି ଭାବରେ ତାଙ୍କର ଲାଷ୍ଟ ଶେଷରେ ଶାଳିଗ୍ରାମ ତୁଳସୀ ବିବାହ, ଏ କଥା ଆମେ ଆଲୋଚନା କରିବା। କିନ୍ତୁ ଆଜି ଆମେ ସଂକ୍ଷେପରେ ଶ୍ରବଣ କରିବା ଯେ କାର୍ତ୍ତିକ ମାସରେ ତୁଳସୀ ପୂଜାର ମାହାତ୍ମ୍ୟ। ସେଥିରେ ମଧ୍ୟ ଗୋଟେ ଷ୍ଟୋରି ରହିଛି ଯେ ଦୁଇ ଜଣ ବ୍ରାହ୍ମଣ, ଜଣେ ହରିମେଧ ଆଉ ଜଣେ ସୁମେଧ। ଏ ଦୁଇ ଜଣ ସେମାନେ କାଶ୍ମୀରର ବ୍ରାହ୍ମଣ, ସେ ଜଣେ ବିଶିଷ୍ଟ ବିଷ୍ଣୁ ଭକ୍ତ ସେ ଦୁଇ ଜଣ, ଏବଂ ସେମାନେ ତୀର୍ଥଯାତ୍ରାରେ ବାହାରିଥିଲେ। ସେମାନେ ଯେ କେବଳ ଭକ୍ତ ତାହା ନୁହେଁ, ସେମାନେ ଅନ୍ୟ ଜୀବମାନଙ୍କ ପ୍ରତି, ଅନ୍ୟ ଲୋକମାନଙ୍କ ପ୍ରତି ବହୁତ କାରୁଣିକ। ତେଣୁ ସେଇ ବ୍ରାହ୍ମଣ ଦୁଇ ଜଣ ତାଙ୍କ ତୀର୍ଥଯାତ୍ରା ସମୟରେ କାର୍ତ୍ତିକ ମାସରେ ସେମାନେ ଏକ ତୁଳସୀ ବଗିଚା ପାଖରେ ପହଞ୍ଚିଥିଲେ। ତେଣୁ ସେଇଠି ସେମାନେ କ'ଣ କଲେ, ଯେଉଁ ସୁମେଧ ସେ କ'ଣ କଲେ, ସାଙ୍ଗେ ସାଙ୍ଗେ ପ୍ରଣାମ କଲେ ଏବଂ ତୁଳସୀ ବଗିଚାକୁ ପ୍ରଦକ୍ଷିଣା କଲେ, ପରିକ୍ରମା କଲେ। ପରିକ୍ରମା କଲା ପରେ ପୁଣି ଯେତେବେଳେ ତାଙ୍କର ଗୁଣଗାନ କଲେ, ତାହେଲେ ହରିମେଧ ତାଙ୍କୁ ପଚାରିଲେ ଯେ ଏ ତୁଳସୀଙ୍କର ମାହାତ୍ମ୍ୟ କ'ଣ ଏବଂ ତୁଳସୀ ପ୍ରଦକ୍ଷିଣା, ତୁଳସୀ ପୂଜାର ମାହାତ୍ମ୍ୟ କ'ଣ ଅଛି? ସୁମେଧ ତାଙ୍କୁ କହିଲେ, ଦେଖ ବର୍ତ୍ତମାନ ଏଇଟା ବହୁତ ତମେ ଥକି ଯାଇଛେ, ଚାଲ ଗୋଟେ ଛାଇ ଜାଗାକୁ ଚାଲ, ସେଠି ବସି ମୁଁ ତମକୁ କହିବି। ତେଣୁ ସେ ପାଖରେ ଦେଖିଲେ ଗୋଟେ ବଟବୃକ୍ଷ ରହିଛି। ତେଣୁ ସେ ବଟବୃକ୍ଷର ଛାଇ ତଳେ ବସି ସେ ତୁଳସୀ ମହିମା କଥା ବର୍ଣ୍ଣନା କଲେ। ସେ କହୁଛନ୍ତି, ତୁଳସୀ ମହିମାଙ୍କର ଉତ୍ପତ୍ତି କଥା କହୁଛନ୍ତି ଯେ ଯେତେବେଳେ ବହୁତ ପୂର୍ବରୁ ଦୁର୍ବାସା ମୁନିଙ୍କର ଅଭିଶାପରେ ଇନ୍ଦ୍ର ତାଙ୍କର ରାଜପଦ ହରାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେମାନେ ଭଗବାନଙ୍କର ପରାମର୍ଶ କ୍ରମେ ସେମାନେ ଏଇ କ୍ଷୀରସାଗରକୁ ମନ୍ଥନ କରିବାର ଯୋଜନା ମଧ୍ୟ କରିଥିଲେ। ଆଉ ସେଥିରେ ଦେବତା ଓ ଦାନବ ସମସ୍ତେ ମିଶି କ୍ଷୀରସାଗର ମନ୍ଥନ କରୁଥିଲେ। ଏଇ ସାଗର ମନ୍ଥନରୁ ଅନେକ ଜିନିଷ ବାହାରିଥିଲେ, ଯଥା ଐରାବତ ହସ୍ତି, କଳ୍ପବୃକ୍ଷ, ଚନ୍ଦ୍ରମା, ମାତା ଲକ୍ଷ୍ମୀ ମଧ୍ୟ ସେଇ କ୍ଷୀରସାଗର ମନ୍ଥନରୁ ବାହାରିଥିଲେ। ଉଚ୍ଚୈଃଶ୍ରବା, ଅଶ୍ୱ ଏବଂ କୌସ୍ତୁଭ ମଣି ଏବଂ ଭଗବାନ ଧନ୍ୱନ୍ତରୀ, ଯିଏକି ସବୁ ପ୍ରକାର ଔଷଧ ଧରି ସେ ଏବଂ ଅମୃତ। ତେଣୁ ଏଭଳି ଆମେ ଆଗରୁ ଶ୍ରବଣ କରିଛେ। ତେଣୁ ଭଗବାନ ବିଷ୍ଣୁ ଯେତେବେଳେ ସେଇ ଅମୃତ ପାତ୍ର ଧରିକି ସେ ବାଣ୍ଟିବା ପାଇଁ ଯିବା ପୂର୍ବରୁ ସେ ଅତି ଆନନ୍ଦିତ ହୋଇଥିଲେ। ତ ଭଗବାନଙ୍କର ଆନନ୍ଦ ଅଶ୍ରୁ କିଛିଟା ସେଇ ଅମୃତ ପାତ୍ରରେ ପଡ଼ିଥିଲା। ଆଉ ଯେତେବେଳେ ସେଇ ଭଗବାନଙ୍କର ଅଶ୍ରୁ ସେ ଅମୃତ ପାତ୍ରରେ ପଡ଼ିଥିଲା, ତତ୍କ୍ଷଣାତ୍ ସେଇ ସମୟରେ ତୁଳସୀ ସେହି ଯେଉଁ ଅମୃତ ପାତ୍ରରୁ ପ୍ରକଟ ହେଇଥିଲେ। ତେଣୁ ସମସ୍ତେ ଯେଉଁ ଦେବତାମାନେ ଏବଂ ବ୍ରହ୍ମାଙ୍କ ସହିତ ସେ ତୁଳସୀ ଆଉ ଲକ୍ଷ୍ମୀଙ୍କୁ ଭଗବାନ ଶ୍ରୀହରିଙ୍କୁ ଅର୍ପଣ କରିଥିଲେ। ତେଣୁ ଯେହେତୁ ତୁଳସୀ ହେଉଛି ଭଗବାନଙ୍କର ଅତୀବ ପ୍ରିୟ, ତୁଳସୀ ଭଗବାନଙ୍କର ଶ୍ରୀ ଚରଣ ଛାଡ଼ି କେବେ ହେଲେ ଅନ୍ୟଆଡ଼େ ଯାଆନ୍ତି ନାହିଁ। ତେଣୁ ଭଗବାନଙ୍କର ପାଦ ପଦ୍ମରେ ଆମେ ସବୁବେଳ ପାଇଁ ତୁଳସୀ ରହିଥାନ୍ତି। ତେଣୁ ଏଇସବୁ କଥା ସେ ଯେତେବେଳେ ବଖାଣୁଥିଲେ ଏବଂ ଭଗବାନଙ୍କର ଗୁଣ ମହିମା ବଖାଣୁଥିଲେ, ସେହି ସମୟରେ ସେ ହଠାତ୍ ଦେଖିପାରିଲେ ଏକ ଦୀପ୍ତିମାନ ରଥ ଆକାଶ ମାର୍ଗରୁ ସେମାନଙ୍କ ଆଡ଼କୁ ଆସୁଛି। ତେଣୁ ସେମାନେ ସେଇ ବଟବୃକ୍ଷ ତଳେ ବସି ଏଇସବୁ ଭଗବାନଙ୍କର କଥା ଏବଂ ତୁଳସୀ ମହାରାଣୀଙ୍କ ବିଷୟରେ ଆଲୋଚନା କରୁଥିଲେ। ହଠାତ୍ ଯେତେବେଳେ ସେ ଦେଖିଲେ ସେ ରଥଟି ଆସୁଛି ଏବଂ ତାପରେ ପରେ ସେ ଯେଉଁ ବଟବୃକ୍ଷ ତଳେ ବସିଥିଲେ ସେ ବଟବୃକ୍ଷଟି ଉପୁଡ଼ି ଯାଉଛି। ମନେ ମନେ ସେ କିଛି ବୁଝିପାରୁନାହାନ୍ତି କ'ଣ ହେଉଛି। ତାପରେ ହଠାତ୍ କିଣି ସେଇ ଯେଉଁ ବଟବୃକ୍ଷ ତଳୁ ଦୁଇ ଜଣ ଦେବ ବାହାରୁଛନ୍ତି। ତ ସେ ପଚାରୁଛନ୍ତି, ମାନେ ଆଶ୍ଚର୍ଯ୍ୟ ହେଇ ପଚାରୁଛନ୍ତି, ତାହେଲେ ତୁମେମାନେ କିଏ? ତେଣୁ ସେମାନେ ଯେଉଁ ଦୁଇ ଦେବ ବାହାରୁଛନ୍ତି, ସେମାନେ କହୁଛନ୍ତି, ଓ ବ୍ରାହ୍ମଣ ଦେବ, ତମେମାନେ, ତାଙ୍କୁ ସେ ପ୍ରଣାମ କରୁଛନ୍ତି। ତେଣୁ ପଚାରୁଛନ୍ତି, ତୁମେମାନେ କିଏ? କହିଲେ, ତୁମେ ଆମର ପିତା ମାତା ଗୁରୁ ବନ୍ଧୁ, ତୁମେ ସବୁ କିଛି। ତୁମ ଲାଗି ଆମେ ଏଇ ବର୍ତ୍ତମାନ ବ୍ରହ୍ମ ରାକ୍ଷସରୁ ମୁକ୍ତ ହେଲୁ। ସେଠୁ ଜଣେ ତାଙ୍କ ଭିତରୁ କହୁଛନ୍ତି ଯେ ମୋର ନାଁ ହେଉଛି ଆସ୍ତିକ, ମୁଁ ଦେବଲୋକରେ ରହୁଥିଲି। ଦିନେ ଏଇ ନନ୍ଦନକାନନରେ ଯେଉଁ ସ୍ୱର୍ଗର ଅପ୍ସରାମାନଙ୍କ ସହିତ ଲମ୍ବା ସମୟ ଧରି ଆମେ ଲୀଳା ଖେଳା କଲାବେଳେ ଏବଂ ସେଇ ସମୟରେ ଯେଉଁ ଅପ୍ସରାମାନଙ୍କର ହାର ଏବଂ ଫୁଲ, ବେଲି ଫୁଲର କିଛି ଲୋମଶ ଋଷିଙ୍କ ଉପରେ ପଡ଼ିଥିଲା, ଯିଏକି ସେହି ସମୟରେ ଧ୍ୟାନମଗ୍ନ ଥିଲେ। ତେଣୁ ତାଙ୍କର ଧ୍ୟାନ ଭଗ୍ନ ହେଲା। ଯେତେବେଳେ ଧ୍ୟାନ ଭଗ୍ନ ହେଲା, ସେତେବେଳେ ସେ କ୍ରୋଧିତ ହେଲେ। କ୍ରୋଧିତ ହେଲା ପରେ ସେ ସାଙ୍ଗେ ସାଙ୍ଗେ ସେ ଅପ୍ସରାମାନଙ୍କୁ ଅଭିଶାପ ଦେବା ପାଇଁ ଚିନ୍ତା କଲେ। ପୁଣି ଚିନ୍ତା କଲେ ଯେ ଦେଖିଲେ ଏ ଅପ୍ସରାମାନଙ୍କର କିଛି ଦୋଷ ନାହିଁ, ଅପ୍ସରାମାନଙ୍କର କିଛି ଦୋଷ ନାହିଁ, ଏମାନେ ତ ନାରୀ, ତ ତାଙ୍କ ପଛରେ ରହିଛନ୍ତି କିଏ? ଏ ଆସ୍ତିକ। ତେଣୁ ସେ ଆସ୍ତିକ ମୋତେ ଅଭିଶାପ ଦେଲେ, କହିଲେ ତୁମେ ବ୍ରହ୍ମ ରାକ୍ଷସ ହୋଇଯାଅ। ତେଣୁ ତାପରଠାରୁ ବ୍ରହ୍ମ ରାକ୍ଷସ ହେଇ ମୋତେ ଏଇ ଗଛ ତଳେ ରହିବାକୁ ପଡ଼ୁଛି। କିନ୍ତୁ ଯେତେବେଳେ ଲୋମଶ ଋଷି ଅଭିଶାପ ଦେଇଥିଲେ, ସେତେବେଳେ ମୁଁ ତାଙ୍କୁ କ୍ଷମା ମାଗିଥିଲି। ସେ ଲୋମଶ ଋଷିଙ୍କୁ କ୍ଷମା ମାଗିଥିଲି ଯେ ପ୍ରଭୁ କ୍ଷମା କରନ୍ତୁ। ଆଉ ଯେତେବେଳେ ସେ ଅଭିଶାପ ଦେଇ ସାରିଥିଲେ, ସେତେବେଳେ ତାଙ୍କୁ ପଚାରିଥିଲି, ତାହେଲେ କେତେ ଦିନ ପର୍ଯ୍ୟନ୍ତ ମୋତେ ଏଇ କଷ୍ଟ ଭୋଗିବାକୁ ପଡ଼ିବ ଆଉ କିଭଳି ଭାବରେ ମୁଁ ଏଥିରୁ ମୁକ୍ତ ହେଇପାରିବି? ତାପରେ ସେ ମୋତେ କହିଥିଲେ ଯେ ତୁମେ ବଟବୃକ୍ଷରେ ରୁହ, ନିବାସ କରିବ ବ୍ରହ୍ମ ରାକ୍ଷସ ହେଇକି, ଏବଂ ଯେତେବେଳେ ତୁମେ ଏଇ ତୁଳସୀଙ୍କ ମହିମା ତୁମେ ଶ୍ରବଣ କରିବ, ଭଗବାନଙ୍କ ବିଷୟରେ କଥା ଶ୍ରବଣ କରିବ, ସେତେବେଳେ ତୁମେ ଏଇ ବ୍ରହ୍ମ ରାକ୍ଷସରୁ ମୁକ୍ତ ହେଇପାରିବ। ତେଣୁ ଆଜି ସେହି ଦିନ ଆପଣମାନଙ୍କର ଏଇ କୃପା ଲାଗି ମୁଁ ଆଜି ଆମେ ଶ୍ରବଣ କରି ତୁଳସୀ ମହିମା ଆଉ ତୁଳସୀ ପୂଜାର ମହିମା ଏବଂ ଭଗବାନଙ୍କର ଲୀଳା ବିଷୟରେ ଶ୍ରବଣ କରି ମୁଁ ମୁକ୍ତ ହୋଇଛି। ତେଣୁ ଆଉ ଜଣେ ତାଙ୍କର ଯେଉଁ ଦୁଇ ଦେବ ବାହାରିଥିଲେ, ତେଣୁ ଆଉ ଜଣେ ସେ କହୁଛନ୍ତି, ସେ ଜଣେ ମହାନ ଋଷି ଥିଲେ, କିନ୍ତୁ ତାଙ୍କ ସେବା ଗୁରୁଙ୍କର ସେବାରେ ନିଯୁକ୍ତ ଥିଲେ। ତେଣୁ ସେ ଥରେ କ'ଣ କରିଥିଲେ, ସେ ଗୁରୁଙ୍କର ଆଦେଶକୁ ଅବଜ୍ଞା କରିଥିଲେ। ତେଣୁ ଯାହାର ଫଳସ୍ୱରୂପ ତାଙ୍କୁ ଏଇ ବ୍ରହ୍ମ ରାକ୍ଷସ ହେବାକୁ ପଡ଼ିଥିଲା। ତେଣୁ ଆଜି ଆପଣମାନଙ୍କର କୃପାରୁ ଆମେ ଏଇ ବ୍ରହ୍ମ ରାକ୍ଷସରୁ ମୁକ୍ତ ହେଇଛୁ। ତେଣୁ ଏଇଭଳିଆ କାହାଣୀ ଶୁଣିଲା ପରେ ସେମାନେ ବହୁତ ଆଶ୍ଚର୍ଯ୍ୟ ହୋଇଥିଲେ ଏବଂ ସେଇ ଯେଉଁ ଦୁଇ ଦେବ ସେ ବ୍ରାହ୍ମଣମାନଙ୍କୁ ପରିକ୍ରମା କରିଥିଲେ ଏବଂ ତାଙ୍କୁ ପ୍ରଣାମ ଜଣାଇଥିଲେ। ପ୍ରଣାମ ଜଣେଇକି ତାଙ୍କର ଦିବ୍ୟ ଧାମକୁ ସେ ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ଏ ତୁଳସୀ ମହିମା ଶ୍ରବଣ କରିବା ବହୁତ ବହୁତ ପୁଣ୍ୟ। ତୁଳସୀ ମାହାତ୍ମ୍ୟରେ ବର୍ଣ୍ଣନା ଲେଖିଛି ଯେ ଦୃଷ୍ଟ୍ୱା ସ୍ପୃଷ୍ଟ୍ୱା ତଥା ଧ୍ୟାତା କୀର୍ତ୍ତିତା ନିମିତା ଶ୍ରୁତା ରୂପିତା ସେବିତା ନିତ୍ୟଂ ପୂଜିତା ତୁଳସୀ ଶୁଭା। ନବଧା ତୁଳସୀଂ ନିତ୍ୟଂ ଯେ ଭଜନ୍ତି ଦିନେ ଦିନେ, ଯୁଗ କୋଟି ସହସ୍ରାଣି ତେ ବସନ୍ତି ହରି ଗୃହେ। ତେଣୁ ଏ ସ୍କନ୍ଦ ପୁରାଣରେ ଏଇଟା ବର୍ଣ୍ଣନା କରାଯାଇଛି ଯେ ପ୍ରତ୍ୟେକ ଦିନ ତୁଳସୀର ଦର୍ଶନ, ତୁଳସୀର ସ୍ପର୍ଶନ, ଧ୍ୟାନ, ତୁଳସୀ ଗୁଣ କୀର୍ତ୍ତନ, ତୁଳସୀକୁ ପ୍ରଣାମ, ତାଙ୍କର ଗୁଣ ଶ୍ରବଣ କରିବା, ତୁଳସୀ ରୋପଣ କରିବା ଏବଂ ଜଳ ପ୍ରଦାନ କରି ସେବନ କରିବା, ଏଇଭଳି ଯଦି କିଏ ପୂଜା କରନ୍ତି ସେ ପରମ କଲ୍ୟାଣ ଲାଭ କରନ୍ତି। ଯେଉଁମାନେ ଏଇ 9 ପ୍ରକାର ତୁଳସୀ ଭଜନ କରନ୍ତି ସେମାନେ ସହସ୍ର କୋଟି ଯୁଗ ପର୍ଯ୍ୟନ୍ତ ବିଷ୍ଣୁ ଲୋକରେ ବାସ କରନ୍ତି ଏବଂ ତୁଳସୀଙ୍କର ଦର୍ଶନରେ ପାପ ଆଉ ରୋଗ ନାଶ ହୁଏ, ଆଉ ତୁଳସୀଙ୍କର ସ୍ପର୍ଶରେ ଆମ ଶରୀରର ଶୁଦ୍ଧ ହୁଏ, ଜଳସିଞ୍ଚନରେ ଆମର ସବୁ ଭୟ ଦୂର ହୁଏ ଏବଂ ତୁଳସୀ ରୋପଣ କରିବା ଦ୍ୱାରା ଆମେ ଭଗବାନଙ୍କର ଭକ୍ତି ଲାଭ କରିଥାଉ ଏବଂ ଶ୍ରୀକୃଷ୍ଣଙ୍କ ଚରଣରେ ଅର୍ପଣ ତୁଳସୀ ଅର୍ପଣ କରିବେ, ତା ଦ୍ୱାରା ଭଗବତ ପ୍ରେମ ଲାଭ ହୋଇଥାଏ। ତେଣୁ ତୁଳସୀ ଦେବୀଙ୍କର ଚରଣରେ ଆମ ଶତ ଶତ ପ୍ରଣତି ନିବେଦନ କର। ତେଣୁ ସେଥିପାଇଁ ଏ ତୁଳସୀଙ୍କର ସେବା ଆପଣ ନିଶ୍ଚିତ ଭାବରେ କରିବା ଉଚିତ। ତ ଆଗକୁ ଆମେମାନେ ଶ୍ରବଣ କରିବା ଦାମୋଦର ଅଷ୍ଟକମର ଉପରେ ଏବଂ ଆପଣମାନେ ଭଗବାନ ଦାମୋଦରଙ୍କୁ ବର୍ତ୍ତମାନ ଦାମୋଦର ଅଷ୍ଟକମ ଗାଇ ଶ୍ରଦ୍ଧା ପ୍ରେମ ଭକ୍ତି ପୂର୍ବକ ଆପଣ ଦୀପଦାନ କରିବେ। ଜୟ ଶ୍ରୀ ଦାମୋଦର ଭଗବାନ କି ଜୟ, ତୁଳସୀ ମହାତ୍ମା କି ଜୟ, ତୁଳସୀ ମହାରାନୀ କି ଜୟ, ଯଶୋଦା मैया की जय, जय श्रील प्रभुपाद की जय, समवेत भक्तवृंद की जय, गौर प्रेमानंदे हरि।